ଉଠୁନି ଧାନ, ତାତିଲେ ଚାଷୀ। ରାଜରାସ୍ତାରେ ବସିଛନ୍ତି, ରାସ୍ତା ଅବରୋଧ କରିଛନ୍ତି ଚାଷୀ ଏବଂ ଅଭିଯୋଗ କି କଟନୀ ଚଟନି, ଏଥିସହିତ ମିଲରଙ୍କ ମନମାନି। ଚାଷୀଙ୍କର ଯେଉଁ ଧାନ ଉଠିବା କଥା ସେ ଧାନ ଏପର୍ଯ୍ୟନ୍ତ ଉଠି ପାରିନି। ବାଲେଶ୍ୱର ନୀଳଗିରିରେ ମଣ୍ଡି ଅବ୍ୟବସ୍ଥା ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଧାନ କିଣାରେ ଅନିୟମିତତା ପ୍ରତିବାଦରେ ଛତ୍ରପୁର ଛକରେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି ଚାଷୀ। ଆନ୍ଦୋଳନ ପାଇଁ 19 ନମ୍ବର ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ଅଛି। ଚାଷୀଙ୍କ ଟୋକନ ଲାପ୍ସ ହେବା ସହିତ ଆଇସ୍କାନ କରାଯାଉନି। 7ରୁ 9% ପର୍ଯ୍ୟନ୍ତ କଟନୀ ଚଟନି ହେଉଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ଉପଜିଲ୍ଲାପାଳଙ୍କୁ ଜଣାଇବା ସତ୍ତ୍ୱେ ବି କୌଣସି ସମସ୍ୟାର ସମାଧାନ ହେଇନି। ନୀଳଗିରିରେ ମଣ୍ଡି ସମସ୍ୟା ଏବଂ ମଣ୍ଡି ସମସ୍ୟାକୁ ନେଇକି ଚାଷୀଙ୍କ ଭିତରେ ଅସନ୍ତୋଷ। ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି। କଟନୀ ଚଟନି ବନ୍ଦ କରିବା, ଟୋକନ ଲାପ୍ସ କରୁଛି, I scan କରାଯାଉନି, ଏସବୁକୁ ନେଇକି ଅସନ୍ତୋଷ ଏବଂ କିଭଳି ମଣ୍ଡିରୁ ଧାନ ଉଠିବ ତାକୁ ନେଇକି ଚାଷୀମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ପୂର୍ବରୁ ଉପଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ, କିନ୍ତୁ ତା ସତ୍ତ୍ୱେ ବି ମଣ୍ଡି ସମସ୍ୟାର ସମାଧାନ ହେଇପାରିନି। ମଣ୍ଡିରୁ ଉଠୁନି ଧାନ, ରାସ୍ତାରେ ବସିଛନ୍ତି ଚାଷୀ। ବାଲେଶ୍ୱର ନୀଳଗିରିରେ ମଣ୍ଡି ଅବ୍ୟବସ୍ଥା ନେଇ ଚାଷୀ ତାତିଛନ୍ତି। ଧାନ କିଣାରେ ଅନିୟମିତତା ପ୍ରତିବାଦରେ ଛତ୍ରପୁର ଛକରେ ରାସ୍ତାରୋକ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦିଲ୍ଲୀପ। ଦିଲ୍ଲୀପଙ୍କ ସହିତ ଆଲୋଚନା କରିବା। ଦିଲ୍ଲୀପ, ରାଜରାସ୍ତା ଉପରକୁ ଚାଷୀ ଆସିଲେଣି, ଏଥର ବ୍ୟାପକ ଅନିୟମିତତା ମଣ୍ଡିରେ ଧାନ କିଣାକୁ ନେଇକି ବିଭିନ୍ନ ସ୍ଥାନରେ ଚିତ୍ର ଦେଖିବାକୁ ମିଳୁଛି। ଚାଷୀମାନେ କ'ଣ ଅଭିଯୋଗ କରୁଛନ୍ତି, ବାସ୍ତବରେ କ'ଣ କରାଯାଇଛି, କାହିଁକି ଧାନ ଉଠି ପାରୁନି ମଣ୍ଡିରୁ, ମିଲରଙ୍କର ମନମାନି କେମିତି ରହିଛି, ତାକୁ ନେଇ ଚାଷୀଙ୍କର କ'ଣ କହିବା?
ନିଶ୍ଚିତ ଭାବରେ ଦେଖିବେ, ପାଖାପାଖି ସକାଳୁ 6 ଘଣ୍ଟା ବିତି ସାରିଲାଣି, କିନ୍ତୁ ଯୋଉ ଚାଷୀମାନେ ରହିଛନ୍ତି ସେମାନଙ୍କର ଗୋଟିଏ ପ୍ରକାରର ମୁଖ୍ୟ ଅଭିଯୋଗ ରହିଛି ଯେ ଯୋଉ ଟୋକନ ଗୁଡିକ ରହିଥିଲା କୋଉଠି ନା କୋଉଠି ସେ ଟୋକନ ଗୁଡିକ ଲାପ୍ସ ହେଇଛି। ପାଖାପାଖି 20ରୁ 30 ଜଣ ଚାଷୀଙ୍କର ଟୋକନ ଲାପ୍ସ ହେଇଛି। ଯୋଉ ଚାଷୀମାନଙ୍କର ଜାନୁଆରୀ 8 ତାରିଖରେ ଥିଲା ଧାନ ଦବା ପାଇଁ, ସେମାନଙ୍କର ସମୟ ଗଡି ସାରିଛି, ସମୟ ବିତି ସାରିଛି, କିନ୍ତୁ ସେ ଚାଷୀମାନେ ଏଯାବତ ଧାନ ଦେଇପାରିନାହାନ୍ତି। କାରଣ ନା ମଣ୍ଡି ବନ୍ଦ ରହୁଛି, ପ୍ରାୟତଃ ସମୟ ମଣ୍ଡି ବନ୍ଦ ରହିବା ସହିତ ଯୋଉ ମିଲର ମାନେ ରହିଛନ୍ତି ସେ ମିଲର ମାନେ ମଧ୍ୟ ପହଞ୍ଚି ପାରୁନାହାନ୍ତି ଧାନ ଉଠେଇବା ପାଇଁ, ଯାହା ପାଇଁ ବର୍ତ୍ତମାନ ଚାଷୀ ଏବଂ ଯୋଉ ଅଧିକାରୀ ରହିଛନ୍ତି ସେମାନଙ୍କର ତାଳମେଳ ଖାଉନାହିଁ, ସେମାନଙ୍କ ଭିତରେ ମଧ୍ୟ ବଚସା ସୃଷ୍ଟି ହେଇଛି। ମୁଁ ମୋର ସହଯୋଗୀଙ୍କୁ କହିବି ଦେଖେଇବା ପାଇଁ, ଏ ବର୍ତ୍ତମାନ ଆପୋଷି ବୁଝାମଣାର ସମୟ ଥିଲା, କିନ୍ତୁ ଚାଷୀଙ୍କର କଥାକୁ ବୁଝିବାକୁ ନାରାଜ ହେଇଛନ୍ତି ଅଧିକାରୀମାନେ, ଯାହା ପାଇଁ ବର୍ତ୍ତମାନ ଉତ୍ତେଜନାର ପରିସ୍ଥିତି ସୃଷ୍ଟି ହେଇଛି। ପାଖାପାଖି 6 ଘଣ୍ଟାରୁ ଅଧିକ ସମୟ ଚାଷୀମାନେ ରାସ୍ତା ଉପରେ ରାସ୍ତା ରୋକ କରି ବସିଛନ୍ତି, କିନ୍ତୁ ଅଧିକାରୀମାନେ ଆସିଲେ ସିଧାସଳଖ ଚାଷୀମାନଙ୍କ ସହିତ ନ ଭେଟି ସିଧାସଳଖ କବାଟ କିଳା ବୈଠକ କରୁଥିଲେ, ଯାହା ପାଇଁ ଚାଷୀମାନଙ୍କ ଭିତରେ ଏକ ପ୍ରକାରର ଉତ୍ତେଜନା ଲାଗିଛି। ଚାଷୀମାନଙ୍କର ଗୋଟେ ଦାବି ରହିଛି ଯେ ସବୁ ଚାଷୀ କିପରି ଭାବରେ ଟୋକନ ଯୋଉମାନଙ୍କର ହେଇଛି ସମସ୍ତେ ଚାଷୀ କିପରି ଭାବରେ ଧାନ ଦେବେ ଏବଂ ସେମାନଙ୍କ ଧାନ କିପରି ଭାବରେ କ୍ରୟ କରାଯିବ ଏବଂ ମିଲର ମାନେ ସେମାନଙ୍କ ଧାନ କିପରି ଭାବରେ କିଣି ନେବେ, ସେମାନଙ୍କର ପ୍ରମୁଖ ଦାବି ରହିଛି। ଏବଂ ଯେ ଦେଖିବା ଏସିଏସ୍ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ପୂର୍ବତନ ବିଧାୟକ ହୁଅନ୍ତୁ, ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଲେଣି। ସମସ୍ତେ ମଧ୍ୟ ଚାଷୀଙ୍କ ଦୁଃଖ ବୁଝିବା ପାଇଁ ମଧ୍ୟ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି।
ଚାଷୀ ଆଲୋଚନା କରୁଛନ୍ତି କି ପୂର୍ବତନ ବିଧାୟକ ଯେଉଁମାନେ ବି ନେତା ଉପସ୍ଥିତ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି କି?
କିନ୍ତୁ
ଆଲୋଚନା ମାଧ୍ୟମରେ କିଛି ସମାଧାନର ସୂତ୍ର ବାହାରୁଛି କି?
ଆଲୋଚନା କରାଯାଇଛି, କିନ୍ତୁ କୌଣସି ସୂତ୍ର ବାହାରି ନାହିଁ।
ହଁ,
କିନ୍ତୁ ସେମାନଙ୍କର ଦାବି ରହିଛି ଯେ ଟୋକନଟାକୁ ଫେରସ୍ତ କରାଯିବ। ପୂର୍ବ ଥର ମଧ୍ୟ ଏହିପରି ଭାବରେ ଅଧିକାରୀମାନେ ଘଟଣାସ୍ଥଳକୁ ଆସିଥିଲେ, ଏଇ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ କିନ୍ତୁ ସେ ପ୍ରତିଶ୍ରୁତି ଆଜି ପାଣିର ଗାର ପାଲଟିଛି। ଯୋଉ ପ୍ରତିଶ୍ରୁତି ଦେଇଥିଲେ ଅଧିକାରୀମାନେ ଯେ ସେମାନଙ୍କର କୌଣସି ଟୋକନ କଟିବ ନାହିଁ, କି ଯାହାର ବି ଟୋକନ କଟିବ ସେମାନଙ୍କୁ ଟୋକନ କଟା ନ ଯାଇ ସେମାନେ କିପରି ଭାବରେ ଚାଷୀ ଧାନ ଦେଇପାରିବେ, ଏପରି ଭାବରେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ପ୍ରଶାସନିକ ଅଧିକାରୀମାନେ। କିନ୍ତୁ ଆଜି ସେ ପ୍ରଶାସନିକ ଅଧିକାରୀ ମାନଙ୍କର କଥା ଗୁଡ଼ିକ ପାଣିର ଗାର ପାଲଟି ଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି ଚାଷୀ ଏବଂ ଅଧିକାରୀ ମାନଙ୍କ ଭିତରେ। ଆପଣ ଦେଖିପାରୁଥିବେ ଚାଷୀଙ୍କ କଥାକୁ ଶୁଣିବା ପାଇଁ ନାରାଜ ହେଇଛନ୍ତି ଅଧିକାରୀମାନେ, ଯାହା ପାଇଁ ଚାଷୀ ଏବଂ ଅଧିକାରୀ ମାନଙ୍କ ଭିତରେ ଗୋଟେ ପ୍ରକାରର ଉତ୍ତେଜନା ସୃଷ୍ଟି ହେଇଛି। କେହି କାହା କଥା ଶୁଣିବା ପାଇଁ ବର୍ତ୍ତମାନ ନାରାଜ ଅଛନ୍ତି।
ଚାଷୀ କ'ଣ ଦାବି ରଖୁଛନ୍ତି ଏବଂ ଅଧିକାରୀ କାହିଁକି ଶୁଣୁନାହାନ୍ତି?
ଚାଷୀଙ୍କର ମୁଖ୍ୟ ନିଶ୍ଚିତ ଭାବରେ ଚାଷୀ କହିପାରିବା, ଚାଷୀମାନଙ୍କର ଗୋଟିଏ ମୁଖ୍ୟ ଦାବି ଯେ ଯେଉଁ 224 ଜଣ ଚାଷୀ ରହିଯାଇଛନ୍ତି ସେ ସମସ୍ତ ଚାଷୀଙ୍କର ଧାନ କିପରି ଭାବରେ ମିଲର ମାନେ ଏଇ ମଣ୍ଡିରୁ ଉଠେଇବେ, ସେମାନଙ୍କର ମୁଖ୍ୟତଃ ଦାବି ରହିଛି ଏଇଟା ଯେ ଯୋଉ ଚାଷୀମାନଙ୍କର ଲାପ୍ସ ହେଇଯାଇଛି ଏବଂ ଯୋଉ ଚାଷୀମାନେ ଧାନ ଦେଇପାରିନାହାନ୍ତି, ସେମାନେ କିପରି ଭାବରେ ଧାନ ଦେଇପାରିବେ ଏବଂ ସେମାନଙ୍କ ଧାନ କିପରି ଭାବରେ ଯୋଉ ଅଧିକାରୀ ମାନେ ରହିଛନ୍ତି କ୍ରୟ କରିବେ, ସେମାନଙ୍କର ଏଇ ହେଉଛି ମୁଖ୍ୟ ଦାବି।
ଏଥର ସୁବ୍ୟବସ୍ଥିତ ହେବ ମଣ୍ଡି ବ୍ୟବସ୍ଥା, ତାକୁ ନେଇ ଏତେ
ବର୍ତ୍ତମାନ ଗୋଟେ ପ୍ରକାରର ସ୍ଥିତି ଆୟତ୍ତକୁ ଆସିଛି। ଯୋଉ ସ୍ଥାନୀୟ ପୋଲିସ ପ୍ରଶାସନ ରହିଛନ୍ତି, ଚାଷୀ ଏବଂ ଅଧିକାରୀଙ୍କ ମାନଙ୍କ ଭିତରେ କିପରି ସମାଧାନ ହେଇପାରିବ, ଏ ବାଟ କିପରି ଏକ ସମାଧାନର ବାଟ ଚାଷୀମାନେ ନିଜର ଧାନକୁ ବିକ୍ରୟ କରିପାରିବେ, ସେ ଦିଗରେ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଆଉ ମଧ୍ୟ କିଛି ଚାଷୀ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବୁ। ଆଜ୍ଞା, କଣ ପ୍ରକୃତରେ ଦାବି ରହିଛି?
ଆମର ପ୍ରକୃତରେ ଦାବି ରହିଛି, ଯେଉଁମାନଙ୍କର ଟୋକନ କଟିଯାଇଛି, କଟିଗଲା, ଲ୍ୟାପ୍ସ କରିଗଲା, ସେମାନଙ୍କୁ କେମିତି ଆଖି ସ୍କାନ କରି ଧାନ କିଣାଯିବ, ଏଇଟା ଆମର ମୁଖ୍ୟ ଦାବି। ଆଉ ପ୍ରଶାସନ ଯୋଉ ଆସି ସେ ଧାରଣା ନ।
ତ ଦେଖାଉଛନ୍ତି ଆପଣଙ୍କୁ ଦିଲ୍ଲୀପ କି କେମିତି ମଣ୍ଡି ଅବ୍ୟବସ୍ଥାକୁ ନେଇକି ଚାଷୀ ତାତିଛନ୍ତି ଏବଂ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଚାଷୀମାନଙ୍କୁ ବୁଝାସୁଝା କରିବା ପାଇଁ। କିନ୍ତୁ ପୂର୍ବରୁ ବି ଏଭଳି ହେଇଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ପ୍ରତିଶ୍ରୁତି ରକ୍ଷା କରାଯାଇନଥିଲା, ଯାହାକୁ ନେଇକି ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦିଲ୍ଲୀପ, ଆପଣ କହୁଥିଲେ କି ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି ଘଟଣାସ୍ଥଳରେ, ଚାଷୀଙ୍କୁ ବୁଝାସୁଝା କରାଯାଉଛି କି ଏବଂ କୌଣସି ବି ଉପରିସ୍ଥ ଅଧିକାରୀ ଆସିଲେଣି ଚାଷୀଙ୍କ ସହିତ ଆଲୋଚନା କରିବା ପାଇଁ, ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବିଭାଗୀୟ ଅଧିକାରୀ ଆସିଲେଣି କି?
ନିଶ୍ଚିତ ଭାବରେ ଯଦି କହିବା, ସ୍ଥାନୀୟ ଯୋଉ ଏସଡିଓ ରହିଛନ୍ତି, ଡିଏସ୍ଓ ରହିଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଗୋଟେ ପ୍ରକାରର ଆଲୋଚନା ଚାଲିଛି କିପରି ଭାବରେ ଚାଷୀଙ୍କର ସମସ୍ୟା ସମାଧାନ ହେଇପାରିବ, କିପରି ଚାଷୀମାନେ ନିଜର ଧାନକୁ ମଣ୍ଡିରେ ବିକ୍ରୟ କରିପାରିବେ, ଯୋଉମାନଙ୍କର ଧାନ ଯୋଉ ଟୋକନ ଗୁଡ଼ିକ ଲାପ୍ସ ହେଇଯାଇଛି ସେ ଟୋକନ ଗୁଡ଼ିକୁ କିପରି ଚାଷୀମାନଙ୍କୁ ପୁନର୍ବାର ପ୍ରଦାନ କରାଯିବ ଏବଂ କିପରି ସେମାନଙ୍କର ଧାନ ଗୁଡ଼ିକୁ କ୍ରୟ କରାଯିବ, ସେ ଦିଗରେ ମଧ୍ୟ ଆଲୋଚନା ଜାରି ରହିଛି ବର୍ତ୍ତମାନ।
ହଁ, ଯଦି ଚାଷୀମାନଙ୍କର ଟୋକନ ଯେଉଁମାନଙ୍କର ଲ୍ୟାପ୍ସ ହେଇଛି କେମିତି କ୍ରୟ କରାଯାଇପାରିବ ଏବଂ I scan କରାଯାଇପାରିବ, ଏଥିସହିତ I scan allotment ବଢ଼ାଇବାକୁ ମଧ୍ୟ ଦାବି କରିଛନ୍ତି ଚାଷୀମାନେ। ଚାଷୀଙ୍କୁ ବୁଝାସୁଝା କରିବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ଧନ୍ୟବାଦ ଦିଲ୍ଲୀପ ଅଧିକ ଆଲୋଚନା ପାଇଁ।